ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ତ ପୁରା ବିନ୍ଦାସ ଅଛି। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ Girish life and art work. ଆସନ୍ତୁ ପୁଣି ବୁଲିଯିବା ସେଇ ରୂପଯାତ୍ରା ଚୌଦ୍ୱାରକୁ। ମୁଁ ଫାର୍ଷ୍ଟ ଦେଖିଥିବେ ପାର୍ଟ 1ରେ ମୁଁ ଯାଇଥିଲି, ପୁଣି ଆଜି ପାର୍ଟ 2। ଆମେ ସକାଳ ବେଳା ବୁଲିବାକୁ ପଳେଇଥିଲୁ, ମୋ ନାନାର, ମୋ ଭାଇର ଆଉ ମୁଁ। ଆମେ ସକାଳେ ଯାତ୍ରା ଯଦି ପାଖରେ ପଡ଼ିଥିବ, ବୁଲିବାକୁ ତ ଯିବାକୁ ମନ ଯାହା ବି ହେଲେ ହେବ। ଆଉ ମୁଁ ତ ପାର୍ଟ 1ରେ ଦେଖିବେ ଯାଇଥିଲି ଭାଇ ହେରିକାଙ୍କ ସହିତ। ପୁଣି ମନ ହେଲା କିଛି କିଣାକିଣି ବି କରିନଥିଲି, ଆପଣଙ୍କୁ କହିଥିଲି। ଦେଖନ୍ତୁ, ଆମେ କିଣାକିଣି କରିବା ପାଇଁ ଯାଇଥିଲୁ, କିନ୍ତୁ ଫାଷ୍ଟ ଯେହେତୁ ଭୋକ ଲାଗିଲା, ଟିକେ ଅର୍ଡ଼ର କରିଦେଇଥିଲୁ ଦୋସା। ଦୋସା ଖାଇବାକୁ କେଉଁମାନଙ୍କୁ ପସନ୍ଦ? ମୋତେ ତ ବିଶେଷ କରି ଦୋସାଟା ବହୁତ ଭଲ ଲାଗୁନଥିଲା, ଏତେ ବି ଦୋସାଟା ଏତେ ବି ଭଲ ଲାଗୁନଥିଲା, କିନ୍ତୁ ତଥାପି ଯାହା ବେଲେ ଭୋକ ଲାଗୁଥିଲା, କିନ୍ତୁ ଖାଇଦେଲି। ତାପରେ ଗଲି ଦୋଳିର ମଜା ନେବା ପାଇଁ। ସକାଳ ବେଳା ଅବଶ୍ୟ କିଛି ଭଲ ଟାଣ ଖରା ଟିକେ ବି ଟିକେ ଟାଣ ଟାଣ ଖରା ହେଉଥିଲା, ତଥାପି ଯେଉଁ ଦୋଳିର ଯାହା ବି ଛୋଟ ଛୋଟ ଯେଉଁ ଖେଳୁଥିଲା, ସେ ପୁରା ପୁରୁଣା ଛୋଟବେଳର କଥା ମନେ ପଡ଼ିଯିବ। ମୁଁ ବି ଯେତେବେଳେ ଛୋଟଟା ହେଇଥିଲି, ମୁଁ କାନ୍ଦେ, ମୁଁ ଏଇଠି ବସିବି, ଏଇଠି ବସିବି। ମୋ ମାଆଙ୍କୁ ସେଠୁ କାନ୍ଦିକି କହିବି, ମୋ ମାଆ ସେଠୁ କ'ଣ କରିବେ, ମୋତେ ଏଇଠି ବସାନ୍ତି। ତାପରେ ଏମାନେ ଯାଇଛନ୍ତି ଦହିବରା ଆଣିବା ପାଇଁ ମୋତେ। ସାଙ୍ଗମାନେ, ଆମେ ପୁଣି ପଳେଇ ଆସିଲୁ ଯାତ୍ରା। ଆପଣ ଆସିଲେଣି କି ନାହିଁ? ଆମେ ପୁଣି ସକାଳେ ଦେଖିଥିଲେ, ଏବେ ପୁଣି ରାତିରେ। ଆମ ଭିଣେଇ ହେରିକା ଆସିଥିଲେ, ଭିଣେଇ, ମୋ ଭଉଣୀ ସମସ୍ତେ ଆସିଥିଲେ। ମୁଁ ସେଠୁ ପୁଣି ତାଙ୍କ ସାଙ୍ଗରେ ପଳେଇ ଆସିଛି ଯାତ୍ରା। ମୋ ନାନା ଭାଇ ପୁଣି ପଳେଇ ଆସିଲୁ ଯାତ୍ରା। ଦେଖନ୍ତୁ, ଆମେ ଏବେ ଉପର ପଡ଼ିଆରେ ଅଛୁ। କେତେ ଦୋଳି, ଜାଲ ଦେଖନ୍ତୁ, ଏଗୁଡ଼ା ସବୁ ତ ହରେକ ମାଲ ଜିନିଷ ଗୁଡ଼ାକ ପଡ଼ିଛି। ମୁଁ ତ ହରେକ ମାଲ ଜିନିଷ ଯେଉଁଠି ମୁଁ ସେଇଠି, ଆପଣ ତ ଜାଣିଛନ୍ତି। ଦେଖନ୍ତୁ କେତେ ଭିଡ଼, ମାନେ ଏତିକି ଜୋରରେ ଗାଡ଼ି। ତାପରେ ଭିଣେଇ ଆମକୁ ଜବରଦସ୍ତି ବସେଇ ଦେଲେ ରାମଦୋଳି ଯେଉଁ ବ୍ରେକ୍ କ'ଣ ଏଇଟା ଟୋରା ଟୋରାରେ। ଟୋରା ଟୋରା ତ ଫାଷ୍ଟ ଫାଷ୍ଟ ମୋତେ ଟିକେ ଭଲ ଲାଗିଲା। ମୁଁ କହିଲି ଇଣ୍ଟରେଷ୍ଟ ସହିତ ନେଇକି ଯାଇକି ବସିଲି। ମୁଁ କହିଲି ଯାଉ, ପୁରା ମନେ ଟିକେ ପୁରା ପୁରା ଥିଲା ଟିକେ କ'ଣ କେମିତି ଲାଗିବ, ସବୁ ବୁଲୁଛନ୍ତି। ମୁଁ ଟିକେ ପୁରା ବହୁତ ଟିକେ ଏଇ ଯେ ଉତ୍ସାହିତ ହେଇଯାଇଥିଲି। ମୁଁ କହିଲି ଟିକେ ବସିବି ଯାଇକି, କିନ୍ତୁ ଯେତେବେଳେ ସିଏ ଉଠିଲା ଉପରକୁ, ମୋତେ ତ ଏମିତି ଲାଗିଲା ମୁଁ ଛିଟିକିକି ପଡ଼ିଯିବି କି ଆଉ। ଆପଣ କେଉଁମାନେ ସବୁ ଟୋରା ଟୋରାରେ ବସିକି ଏମିତି ଭୟଭୀତ ହେଇଛନ୍ତି, ମୋତେ କମେଣ୍ଟସ୍ କରିକି ଜଣେଇବେ। ଜଣେଇବେ କି ନାହିଁ? ନିଶ୍ଚୟ ଜଣେଇବେ, କାହିଁକି ଜଣେଇବେନି? ଏଇ ଦେଖନ୍ତୁ ପୁରା କେତେ ସ୍ପିଡ଼ରେ ବୁଲିବା ସିଏ ଆସ୍ତେ ଆସ୍ତେ ଷ୍ଟାର୍ଟ କଲା। ଏତେବେଳେ ତ ଟିକେ ଟିକେ ଲାଗୁଥିଲା, ଯେତେବେଳେ ସିଏ ତଳ ଉପରେ ହେଇ ଦେଖନ୍ତୁ କେମିତି ହେଲା ସିଏ। ମୁଁ ତ ଭାବିଛି କେବେ ଆଉ ବସିବିନି ଏ ଟୋରା ଟୋରାରେ, ଏମିତି ବସିଲି। ତାପରେ ସେଇଠୁ ତା ପରଦିନ ବୁଲୁଥିଲୁ, ଆଜି ଭାଇଙ୍କ ସହିତ ବୁଲିଲୁ। ତାପରେ ସେଇଠୁ ଦେଖା ହେଇଯାଇଥିଲା ଭାଇଙ୍କ ସହିତ ଆସିଲେ। ତାପରେ ଦେଖା ହେଇଥିଲା ମୋ ସାଙ୍ଗମାନଙ୍କ ସହିତ। ସାଙ୍ଗମାନେ ବସେଇ ଦେଇଥିଲେ ନେଇକି ରାମଦୋଳିରେ। ରାମଦୋଳିରେ ବସିକି ତ ଆହୁରି ଭିଡ଼ିଓ ଅବଶ୍ୟ ବନେଇ ପାଇଲିନି। ଯେଉଁ ଭୟ ମୋତେ ଯେମିତି ଲାଗୁଥିଲା କି ମୁଁ ଗଳି ପଡ଼ିବି ଏଇଠି ଦୁଇ ମହଲା ଉପରୁ, ମୁଁ ନିଜେ ଏଇଠି ପଡ଼ିବି ଆଜି ତଳକୁ। ଗଲା ବୁଲାବୁଲି ତ ଭିଡ଼ିଓ କିଛି ବନେଇ ପାରିନଥିଲି, ମୋତେ ଆଗୁଆ କ୍ଷମା ମାଗି ନେଉଛି ସେଥିପାଇଁ ଆପଣଙ୍କୁ। ଦେଖନ୍ତୁ, ଏବେ ଆମେ ସାଙ୍ଗମାନଙ୍କ ସହିତ ବି ତଥାପି ବୁଲାବୁଲି କଲୁ। ଭଉଣୀ ହେରିକା ସବୁ ପଳେଇଲେ। ତାପରେ ଆମେ ସାଙ୍ଗମାନଙ୍କ ସହ ବୁଲାବୁଲି କଲୁ, କରିକି ଖାଇଲୁ ପିଇଲୁ। ସେଗୁଡ଼ା କିଛି ଭିଡ଼ିଓ ବି ବନେଇ ପାରିନି। ଶେଷକୁ ଏଇଠି ଯେଉଁ ମୁଢ଼ି ମିକ୍ସଚର୍ ଯେଉଁ ଅଛି, ଆମେ ତାରି ପାଖ ଦେଖନ୍ତୁ କାକୁଡ଼ି କାକୁଡ଼ି ସାଲାଡ଼ ସେ କେତେ ସୁନ୍ଦର ବନଉଛନ୍ତି ଦେଖନ୍ତୁ, ବଢ଼ିଆ ଲାଗୁଥିଲା। ଆମେ ଖାଇଲୁ, ଆଣିଥିଲୁ। ସେ ଆକ୍ଚୁଆଲି ଯେଉଁ ମୋ ସାଙ୍ଗର ଘର ପାଖରେ ଏଇଟା ନା, ସେ ଗୋଟେ ଲୋକଟା ଠିଆ ହୁଅନ୍ତି, ସେ ବହୁତ ଭଲ ବନେଇକି ଦିଅନ୍ତି। ଆଉ ଏଇଗୁଡ଼ା ତ ଛୋଟବେଳେ ଯେତେବେଳେ ସ୍କୁଲ ଆମେ ଯାଉ, ସେତିକିବେଳେ ସ୍କୁଲ ଆଗରେ ଗୋଟେ ଗାଡ଼ି ଠିଆ ହେଇଥିବ, ସେ ଠିକ୍ 4ଟା, 3:30, 4ଟା ବେଳକୁ ସେ ପଳେଇ ଆସିଥିବ। ଆମେ ସବୁବେଳେ 2 ଟଙ୍କା 4 ଟଙ୍କା ନେଇକି ଯାଉ। ଆପଣଙ୍କ ସ୍କୁଲ ଆଗରେ ଲାଗେ କି ନାହିଁ, ଆପଣ ମୋତେ କମେଣ୍ଟ କରନ୍ତୁ। ଦେଖନ୍ତୁ ପୁରା କେତେ ସୁନ୍ଦରରେ ସେ ଡେକୋରେଟ୍ କଲେଣି ଉପରେ। ତାପରେ ଆମେ ଏଇଟା ଅର୍ଡ଼ର କରିସାରିଲା ପରେ ଆମେ ତାଙ୍କୁ କହିଥିଲୁ କି 3ଟା ମୁଢ଼ି ମିକ୍ସଚର୍ ଟିକେ ଦେବେ। ମୁଢ଼ି ମିକ୍ସଚର୍ ବି ପ୍ରିପାରେସନ୍ ଭଲସେ ଭିଡ଼ିଓ କରିଛି, ଏଇଟା ବିଲକୁଲ ସ୍କିପ୍ କରିବେନି। ଆଉ ଦେଖିକି ଘରେ ବନେଇକି ମୋତେ ବିଲକୁଲ ମାନେ କମେଣ୍ଟସ୍ କରି କୁହନ୍ତୁ କେମିତି ଘରେ ବନାନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟସ୍ କରି କୁହନ୍ତୁ। ମୁଁ ଯେମିତି ଭିଡ଼ିଓ ବନେଇକି ଆପଣଙ୍କୁ ଦେଇଛି, ସେମିତି ଆପଣ ବନେଇକି ବନେଇଲେ ଆପଣଙ୍କୁ ଭଲ ଲାଗିଲା କି ନାହିଁ। ଦେଖନ୍ତୁ, ଆମ ସେ ମଉସା ସେ କାଢ଼ୁଛନ୍ତି ମୁଢ଼ି, ପୁଣି କେତେ କେତେ ସୁନ୍ଦରରେ ସେ ଆମ ସହ କଥା ହେଉଥିଲେ, ବଢ଼ିଆ, ବହୁତ ମଜାଳିଆ ଲୋକ ସିଏ। ସେଇଥିରେ କେତେ ମିକ୍ସଚର୍ ସବୁ, ସେ ଯେଉଁ ଇଏ ଯେଉଁ ସିଝା ହେଇଥିବା ସେ ଯେଉଁ ବୁଟ, ବାଦାମ ସବୁ ପକାଉଥାନ୍ତି, ଟିକେ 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 କରି ପକାଉଥାନ୍ତି। କେତେ ସୁନ୍ଦର ଦେଖାହେଉଥାଏ। ଯେତିକି ମାନେ ସେଇ ଯେଉଁ ପୁରୁଣା ଜିନିଷ ମନେ ପଡ଼ିବା, ପୁରୁଣା ଜିନିଷକୁ ମାନେ ପୁରୁଣା ସ୍ମୃତିକୁ ତାଜା କରିବା ଭଳି ଏଇସବୁ କଥା। ଆଉ ତାପରେ ତ ଜାଣିଛନ୍ତି ଚୌଦ୍ୱାର ଯାତ୍ରା, ଚୌଦ୍ୱାର ଯାତ୍ରାରେ ଯେଉଁ ଭଳିଆ ମାନେ ପରିବେଶ, ଏ ପରିବେଶକୁ ମୁଢ଼ି ମିକ୍ସଚର୍ ଆହୁରି ଆମକୁ ପୁରା ତାଜା କରିଦେଉଥିଲା, ବଢ଼ିଆ ଲାଗୁଥିଲା। ଆପଣମାନେ ଚୌଦ୍ୱାର ଯାତ୍ରା କେତେ ଦିନ ବୁଲିଲେ? ମୁଁ ତ ମ୍ୟାକ୍ସିମମ୍ 4 ଦିନ ବୁଲି ଯାଇଛି। ଆଉ ତାପରେ ଯେଉଁ ଦେହ ଖରାପ ମୋର ହେଇଯାଇଥିଲା, ସେଇଟା ତ କହିଲେ ନ ସରେ। ହଁ, ଦେଖନ୍ତୁ, ଆମର ଏବେ ପ୍ରିପାରେସନ୍ ହେଇଯାଇଛି ମୁଢ଼ି ମିକ୍ସଚର୍ ଆମେ ଏବେ ଖାଇବୁ। ହଁ, ଦେଖନ୍ତୁ, ସେ ଏବେ ଗୋଟେ ଠୋଲି ଟାଇପ୍ର ବନେଇଦେଲେ, କୋନ୍ ଟାଇପ୍ର। ସେ କୋନ୍ରେ ଦେଖନ୍ତୁ, ଏମାନେ ପୁରା ଅନେକ ଅଛନ୍ତି, କାହାକୁ ଦେବେ? ଆମେ ତିନି ଜଣ ନା, କାହାକୁ ଆଗ ଦିଆହେବ ଏମିତି। ଦେଖନ୍ତୁ, ତାପରେ ସେଠୁ ମୁଁ ପଳେଇ ଆସିଲି, ସେମାନେ ତାଙ୍କ ଘରକୁ ପଳେଇଲେ। ମୁଁ ଆସିଛି ଯେଉଁଠି ମେଢ଼ ପଡ଼େ। ଏଇଠି ମେଢ଼ ପକା ହେଉଛି। ଏଇଠି ଯେଉଁ ସ୍ୱର୍ଣ୍ଣଲକ୍ଷ୍ମୀ ଅଛି, ଏଇଟା ହେଉଛି ସ୍ୱର୍ଣ୍ଣଲକ୍ଷ୍ମୀ। ଟିକେ ଲାଇଟ୍ଟା ଦେଖାଯାଉନି, ଦେଖନ୍ତୁ, ଏମିତି କଲେ ଦେଖାଯିବ। ସ୍ୱର୍ଣ୍ଣଲକ୍ଷ୍ମୀ, ସେଇ ଗୋଟା ହେଉଛି ସ୍ୱର୍ଣ୍ଣଲକ୍ଷ୍ମୀ ଗାର୍ଡ଼େନଟା। ଆଉ ଏ ତା ସାଇଡ଼୍ରେ ଆଗରେ ଗୋଟେ କୃତ୍ରିମ ପୋଖରୀ ଗୋଟେ କରାହେଇଥିଲା, ଯେଉଁଠି ମେଢ଼ ପଡ଼େ। ଏଇ 5-6 ବର୍ଷ ହେଲାଣି ସେମିତି କରାହେଉଛି, ନହେଲେ ଆଗରୁ ନଈରେ ମେଢ଼ ପଡ଼ୁଥିଲା। ଯେହେତୁ ଏବେ ଯେଉଁ କେମିକାଲ କଲର୍ ସବୁ ୟୁଜ୍ କରାହେଉଛି, ତ ସେଥିପାଇଁ ସେ ସ୍ୱର୍ଣ୍ଣଲକ୍ଷ୍ମୀ ଆଗରେ ଗୋଟେ କୃତ୍ରିମ ପୋଖରୀ କରାହେଉଛି, ସେଇଠି ସବୁ ମେଢ଼ ପଡ଼ୁଛି। ଆକ୍ଚୁଆଲି ସେମିତି ବି କରିବା କଥା, ଯେହେତୁ ନଈମାନଙ୍କରେ ସବୁ ରହୁଛନ୍ତି, ସବୁ ପାଣି ଜଳଚର ଜୀବମାନେ ବି ରହୁଛନ୍ତି, ତାଙ୍କ ପାଇଁ ବି ଏଇ ଯେଉଁ କେମିକାଲ ଜିନିଷ ଗୁଡ଼ାକ ବହୁତ ଖରାପ। ତେଣୁକରି ଯେଉଁ କେମିକାଲ ଜିନିଷ ଗୁଡ଼ାକ ୟୁଜ୍ ବି ହେଉଛି, ଯଦି ସେଗୁଡ଼ାକ ପାଣିରେ ମିଶିଲା, ତ ଆମେ ଯେଉଁମାନେ ସବୁ ଲୋକ ବି ଖାଉଛନ୍ତି, ଆମ ବଡ଼ି ଇନଫେକ୍ସନ୍ ବି ହେଇଯିବ। ତ ମୋର ବି ସେମିତି ଧୂଳିରେ ଯେହେତୁ ମୋର ଆଲର୍ଜି ଅଛି, ତ ଧୂଳିରେ ମୁଁ ଏତେ 4 ଦିନ ଯେଉଁ ଯାତ୍ରାରେ ବୁଲି, ତାପରେ ଯେଉଁ ଆଇସ୍କ୍ରିମ୍, ମୋ ସାଙ୍ଗମାନେ ତ ଜବରଦସ୍ତି, ତୁ ଆଇସ୍କ୍ରିମ୍ ଖାଇବୁ ଖାଇବୁ, ପୁରା ଖାଇ ଚାରିଟା ପାଞ୍ଚଟା ଖଣ୍ଡେ ବୋଧେ ଆଇସ୍କ୍ରିମ୍ ମୁଁ ଖାଇଦେଇଛି। ମୋତେ ଏତେ ଜୋରରେ ଥଣ୍ଡା ହେଇଯାଇଥିଲା, ମୋତେ 2 ଦିନ ପର୍ଯ୍ୟନ୍ତ ମୁଁ ବୋଧେ ଉଠି ପାରିଲିନି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଥିଲା ଏଇ OTM ବଜାରର ମେଢ଼ଟା, ବହୁତ ବଢ଼ିଆ ଲାଗୁଥିଲା। ମୋର ତ ବୁଲାବୁଲି ସରିଲା, ଆପଣମାନେ ବୁଲିଲେଣି କି ନାହିଁ? ଆପଣ କେମିତି ବୁଲିଲେ ମୋତେ କମେଣ୍ଟସ୍ କରିକି ଜଣାନ୍ତୁ। କ'ଣ କ'ଣ କିଣିଲେ? ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର, ବାଏ ବାଏ।